ପୁଣି ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ରାଜଧାନୀର ଜୟଦେବ ବିହାର ଜଙ୍କସନ୍ ଅର୍ଥାତ୍ ଜୟଦେବ ବିହାର ଛକ ପୂର୍ବରୁ ଇଏ ଯେଉଁ ଜଙ୍କସନ୍ଟି ଆପଣ ଦେଖାଉଛୁ, ମୋ ସହଯୋଗ କହିବି ଦେଖେଇବାକୁ। ଇଏ ଯେଉଁ ଜଙ୍କସନ୍ ଦେଖୁଛନ୍ତି, ଇଏ ଜଙ୍କସନ୍ରେ କିଛି ସମୟ ପୂର୍ବରୁ ଗୋଟିଏ ବୁଲେଟ୍କୁ ପଛପଟୁ ଗୋଟିଏ ସ୍କୋଡା କାର ଅର୍ଥାତ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୁଲେଟ୍ ଚାଳକ ମଧ୍ୟ ଗଳି ପଡ଼ିଥିଲେ ଏବଂ ଯାହାକି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି। ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ତାଙ୍କୁ ଯେଉଁ ଶହୀଦନଗର ଥାନା ପୋଲିସ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯେଉଁ ବାଇକ୍ ଚାଳକ ବା ଯେଉଁ ବୁଲେଟ୍ ଚାଳକ ଅଛନ୍ତି, ତାଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଏ ଯେଉଁ ସ୍କୋଡା ଡ୍ରାଇଭର ଥିଲେ, କାର୍ ଡ୍ରାଇଭର, ସିଏ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ ଦେଖନ୍ତୁ ସିଧାସଳଖ ଚିତ୍ର। ଇଏ ଯେଉଁ ରୋଡ଼ଟି ଯେଉଁ ଅଛି ଜାତୀୟ ରାଜପଥ NH 16, ଇଏ କିଛି ସମୟ ପୂର୍ବରୁ ରୋଡ଼ଟା ପୁରା ଜାମ୍ ରହିଥିଲା, ଅର୍ଥାତ୍ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଇଥିଲା ବା ବନ୍ଦ କରାଯାଇଥିଲା। କାହିଁକିନା ଯେତେବେଳେ ଯେଉଁ ବୁଲେଟ୍ ଚାଳକ ତାଙ୍କୁ ଉଦ୍ଧାର କରାଯିବା ସମୟରେ ଗାଡ଼ି ଗୁଡ଼ିକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସିଧାସଳଖ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ଇଏ ହୁଏତ ଯେଉଁ ସ୍କୋଡାର ଯେଉଁ ଡ୍ରାଇଭର ଅଛନ୍ତି, ସେ ଅତ୍ୟନ୍ତ ମଦ୍ୟପାନ କରିଥିଲେ ବା ନିଶାସକ୍ତ ଅବସ୍ଥା ଥିଲେ, ନଚେତ୍ ଇଏ ବେପରୁଆ ଗାଡ଼ି ଚାଳନା, ଏ ଦୁଇଟି ଦିଗ ଆସୁଛି ସାମ୍ନାକୁ। କିନ୍ତୁ ବଡ଼ କଥା ହେଉଛି, ରାଜଧାନୀ ଆପଣ ଦେଖୁଥିବେ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ହେବାକୁ ଯାଇଛି। ଏବଂ ଇଏ ଯେଉଁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ବର୍ତ୍ତମାନ ଆମେ ଯେଉଁ ଆଖୁ ଯେଉଁ ରସ ଯିଏ ଇଏ କରୁଛନ୍ତି, ତାକୁ ଆମେ ଟିକେ ପ୍ରତିକ୍ରିୟା ନେବା। ଏଇଠି ସ୍ଥାନୀୟ ଯେଉଁ ଦୋକାନୀ ଥିଲେ, ସେ ମଧ୍ୟ ଜାଣିଥିବେ, କାରଣ ଏଇ କିଛି ସମୟ ପାଇଁ ଲୋକମାନେ ଏଠି ଭୟଭୀତ ରହିଯାଇଥିଲେ। ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସେଇ ଜୟଦେବ ବିହାର ଛକ, ଅର୍ଥାତ୍ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ବଡ଼ ଦୁର୍ଘଟଣା ହେଇଥିଲା ଏବଂ ବାଇକ୍ ଚାଳକ ଯିଏ ଅଛନ୍ତି, ବୁଲେଟ୍ ଚାଳକ ସିଧାସଳଖ ସିଏ। ଆଜ୍ଞା, ଇଏ କେତେବେଳେ ହେଲା, କ'ଣ ଘଟଣା ଦେଖିଲେ?
ଏଇନେ ତ ସାଙ୍ଗେ ସାଙ୍ଗେ ଜଷ୍ଟ 10 ମିନିଟ୍ ହବ ହେଲା ଆଉ।
ମାନେ କ'ଣ ହେଲା ଘଟଣା?
ମୁଁ ଖାଲି ଦେଖିଲି ଗାଡ଼ିଟା ଯେତେବେଳେ ପଡ଼ିଲା, ସାଉଣ୍ଡ ହେଲା, ଏତିକି ଦେଖିଛି, ଆଉ କିଛି ଦେଖି ନା, ସେଇଟା ଦେଖି ନାହିଁ ମୁଁ।
କୋଉ ଗାଡ଼ି ପଡ଼ିଗଲା?
ସେ ବୁଲେଟ୍ ନେଇକି ପଡ଼ିଲା, ଏତିକି ଦେଖିଛି। ହେଲମେଟ୍ ପିନ୍ଧିଥିଲେ।
କ'ଣ ହେଇଛି ତାଙ୍କର ଅବସ୍ଥା?
କ'ଣ ସେ ତ ଯେତେବେଳେ ପଡ଼ିଲା ମୁଁ ଏତିକି ଦେଖିଛି, କିଏ ପିଟିଲା କ'ଣ କଲା ଏତିକି, ଆଉ ଦେଖେ।
ତାପରେ ରକ୍ତାକ୍ତ ଅବସ୍ଥା ଥିଲା, ହାତ ଗୋଡ଼ କୋଉଠି ମୁଣ୍ଡ ଆଘାତ ଲାଗିଛି?
ଖାଲି ଟିକେ ଏଇଠି ଟିକେ କାଖଟା ଟିକେ କଟିଯାଇଛି ଆଉ ଦୁଇଟା ଦାନ୍ତ ଭାଙ୍ଗି ଯାଇଛି, ଏତିକି।
ଇଏ କହୁଛନ୍ତି ନାକରୁ ରକ୍ତ ବାହାରୁଛି।
ହଁ, ରକ୍ତ ଟିକେ ବାହାରିଥିଲା, ବର୍ତ୍ତମାନ ରକ୍ତ ବନ୍ଦ ହେଇଯାଇଛି। ମୁଣ୍ଡ ମାଡ଼ ହେଇନି, ହେଲମେଟ୍ ପିନ୍ଧିଥିଲା ଆଜ୍ଞା। ମୁଣ୍ଡରେ ମାଡ଼ ହେଇଥାନ୍ତା ଆଜ୍ଞା।
ବେପରୁଆ ଗାଡ଼ି ଚଳାନ ନୁହଁ? ଆପଣ ତ ପ୍ରତିଦିନ ଏଠି ବ୍ୟବସାୟ କରୁଛନ୍ତି, ସେ ଯୋଉ ଡ୍ରାଇଭର ଜଣଙ୍କର ବେପରୁଆ ଗାଡ଼ି ଚଳାନ ନୁହଁ କି?
ଆଜ୍ଞା। ହଁ, ସେଇଟା ତ ଠିକ୍, ଗାଡ଼ି ଟିକେ ସ୍ଲୋ।
ଗାଡ଼ି ଚଲାଉଛନ୍ତି, ନିଶାସକ୍ତ ହୋଇଥାନ୍ତି ବା ନହେଲେ ବେପରୁଆ ଗାଡ଼ି ଚଳାନ୍ତି, ଦୁଇଟି କଥା ସମ୍ଭବ।
ନିଶାରେ ନଥିଲା, ନିଶା ନାହିଁ, କିନ୍ତୁ ଜୋର ଚଲାଉଥିବ, ସେଇ ପଡ଼ିଯାଇଛି।
ନା, କାର ଯୋଉ ପଛପଟୁ ପିଟିଲା।
କାର କଥା ମୁଁ କାରଟା ଦେଖିନି, ମୁଁ ଏଇଠି ବସିଥିଲି, ହଠାତ୍ ଯେତେବେଳେ ଗାଡ଼ିଟା ପଡ଼ିଲା, ସାଉଣ୍ଡ ହେଲା, ସେତିକି ଦେଖିଛି। ପୋଲିସ ଜାଣିଥିବେ, ମୁଁ ଜାଣିନି, ଏଇଟା କାର କଥା ମୁଁ କହିପାରିବିନି।
ଆପଣ ଏଇଠି ବେପାର କରୁଛନ୍ତି, ଯେତେବେଳେ ଦେଖିଲେ କେମିତି ଭୟ ଲାଗିଲା କି ନାହିଁ?
ହଁ, ଭୟ ତ ଲାଗୁଛି ଆମକୁ।
ହଠାତ୍ ଗୋଟେ ହେଉଛି ଆକ୍ସିଡେଣ୍ଟ ହେଉଛି, କାରଣ ପ୍ରତିଦିନ ଏଠି ଶହ ଶହ ଗାଡ଼ି ଚଳାଚଳ ରାଜଧାନୀର ଜାତୀୟ ରାଜପଥ।
ଆଜ୍ଞା। ଆଜ୍ଞା।
ତ ଆପଣ ବେପାର କରୁଛନ୍ତି, କେମିତି କ'ଣ
ହଁ, ଭୟ ଲାଗୁଛି, ଆକ୍ସିଡେଣ୍ଟ ହେଲେ ଭୟ ଲାଗିବନି?
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ 10 ମିନିଟ୍ ଭିତରେ ବାଇକ୍ ଯେଉଁ ବୁଲେଟ୍ ଚାଳକ ସିଧାସଳଖ ଯେତେବେଳେ ପଛପଟୁ ଗୋଟେ ସ୍କୋଡା ଗାଡ଼ି କାର ଆସି ଦ୍ରୁତ ଗତିରେ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଇଏ ଯେଉଁ ବୁଲେଟ୍ ଚାଳକ ସେଇଠି ଗଳି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ହାତରେ ଆଘାତ ଲାଗିଛି, ନାକରୁ ମଧ୍ୟ ରକ୍ତ ବାହାରିଛି ଏବଂ ଦାନ୍ତ ଗୁଡ଼ିକ ମଧ୍ୟ କେତୋଟି ଭାଙ୍ଗି ଯାଇଛି ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ଯାହାକୁ ନେଇକି ସଙ୍ଗେ ସଙ୍ଗେ ଶହୀଦନଗର ଥାନା ଆସି ପହଞ୍ଚିଥିଲା, ରେସ୍କ୍ୟୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯେଉଁ ଅଛି, ଆମ୍ବୁଲାନ୍ସରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇକି କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ଅଛି, ସେ ମଧ୍ୟ ଗୁରୁତର ଅଛନ୍ତି। କିନ୍ତୁ ଇଏ ଯେଉଁ ସଡ଼କ ଦୁର୍ଘଟଣା କଥା କହିବା ଯେ ବାରମ୍ବାର ସଚେତନ କଲା ପରେ ମଧ୍ୟ ଇଏ ଡ୍ରାଇଭର ହୁଅନ୍ତୁ ବା ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ସଚେତନ ହେଉନାହାନ୍ତି, ସତର୍କ ରହୁନାହାନ୍ତି, ଯେଉଁଥିପାଇଁ କି ପ୍ରତିଦିନ ଏଭଳି ରାଜଧାନୀରେ ଯେଉଁ ଦୁର୍ଘଟଣା ଦେଖିବାକୁ ମିଳୁଛି। ବାସ୍ତବରେ ଏମାନଙ୍କ ପାଇଁ କ'ଣ ଦଣ୍ଡ ଆବଶ୍ୟକ, ତା ଆପଣମାନେ ହିଁ କହିପାରିବେ। ଭୁବନେଶ୍ୱର ଭିଣାଶ୍ରୀ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।